କେନ୍ଦୁଝର ଜିଲ୍ଲା, ବ୍ଲକ ଘସିପୁରା, ପଞ୍ଚାୟତ ମଦନପୁର। ଆଉ ମୋ ନାଁ ମଙ୍ଗୁଳି ଚରଣ ସାହୁ ଆଜ୍ଞା। ଏଇ ରୋଗଟା ରହିଲାଣି 30-40 ବର୍ଷ ହେଲା ଆଜ୍ଞା। ଆଉ ଏବେ ଯେମିତି ଯନ୍ତ୍ରଣା ଅଧିକ ହେଲା, ଆଉ ଫେର ଆସିଲି ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ଏଇଠି ଅପରେସନ୍ ହେବା ପାଇଁ ଆସିଛି। ଭଲ ଟ୍ରିଟମେଣ୍ଟ, ଅପରେସନ୍ କରୁଛନ୍ତି। ଆଉ ଆମେ ତ କିଛି ଚଳିବା ଅସୁବିଧା, ଭୂମିହୀନ, କିଛି ଆମର ନାହିଁ। ଆମେ ଟଙ୍କା ପଇସା କେଉଁଠୁ ଆଣିବୁ ନା ଭଲ ହେବୁ? ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରୁ ଆସିକି ଏଇଠି ଭଲ ହେଉଛି, ଭଲ ଟ୍ରିଟମେଣ୍ଟ କରୁଛନ୍ତି, ସେବା ଭଲ କରୁଛନ୍ତି ଆଜ୍ଞା। ଆଉ କଦାପି ଆମେ ପଇସା ତ ହେଉନଥିଲା। ଯେଉଁ ପଇସା 50, 100, 200 ରୋଜଗାର କରୁ, ଘର ଚଳେଇବା କଷ୍ଟକର। ଆଉ ମୁଁ ତ କେଉଁଠି ଭଲ ହେଇପାରୁନଥିନି। ଯେଉଁଟା ଆଣେ ଘର ସମସ୍ୟା ଉପରେ ଖର୍ଚ୍ଚ ହୁଏ, ତଥାପି ଅକୁଳାଣ ତ ବହୁତ କଷ୍ଟ ପାଏ, ବହୁତ ଇଏ ହୁଏ, ସେମିତି ଦେହରେ ମାରିକି ରଖିଥିଲି। ଆଉ ଏଥର ପୁଅ ଯୋଗାଯୋଗ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗକୁ ଏଠି ଆଣିଲେ ସେ ମେଡ଼ିକାଲକୁ। ଏଠି ମାଗଣାରେ ଅପରେସନ୍ ହେନୁ, ଭଲ ସେବା ଯତ୍ନ କରୁଛନ୍ତି ଆଉ ଅପରେସନ୍ ହେଇସାରିଛି।
ଆମ ବାପାଙ୍କର ଯେଉଁ ଯନ୍ତ୍ରଣା ହେଉଥିଲା, ଆମେ ସେଥିରୁ ବହୁତ ମୁକ୍ତି ପାଇଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଗରିବ ଲୋକ ଯେହେତୁ ଆମକୁ ଉପକୃତ ହେଇଛୁ। ଏମିତି ବହୁତ ଗରିବ ଲୋକ ଏମିତି ଉପକୃତ ହେଉଛନ୍ତି। ଯେହେତୁ ସରକାରଙ୍କୁ ଆମେ ଏଇ କଲ୍ୟାଣ ଯୋଜନାକୁ ଆମେ ଦେଇ ଧନ୍ୟବାଦ ଜଣାଉଛୁ।